ହିଡେନ୍ କ୍ୟାମେରା ଚଷମାରେ ଲାଗୁଛି, ମୋବାଇଲ ରିସିଭ୍ କରୁଛି, ଏମିତି ଘଟଣା ଏବେ ପୁଣି ଆରମ୍ଭ ହୋଇଗଲାଣି। ଏ ପ୍ରକ୍ରିୟା ଆରମ୍ଭ ହେଲାଣି, ବର୍ତ୍ତମାନ ନୂଆ ନୂଆ ପ୍ରକ୍ରିୟା ଆରମ୍ଭ ହେଲାଣି, ଅଭିନବ ଉପାୟରେ କେମିତି ଯାଉଛନ୍ତି।
ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତେଣୁ ହିଡେନ୍ କ୍ୟାମେରା ହଉ, ପେନ୍ ହଉ, ବଟମ ହଉ, ସ୍ମାର୍ଟ ୱାଚ୍ ହଉ, ମୋବାଇଲ ଫୋନ୍ ହଉ, ଏସବୁ ଅଛି। ତେଣୁ ହିଡେନ୍ କ୍ୟାମେରା ଯିଏ ଲଗେଇବ ସେ ତାର ସ୍ମାର୍ଟ ବଡ଼ ଫୋନ୍ ରଖିବ, ତା ଦେହରେ ସେଗୁଡ଼ା ଫଟୋ ଉଠିବ। ତେଣୁ ଏଗୁଡ଼ା ଯେହେତୁ ଆସୁଛି, ଶ୍ରୀମନ୍ଦିରର ପ୍ରଶାସକର କଡ଼ା ଆଇନ ହେବା ଦରକାର, ତା ଗାଇଡଲାଇନ୍ ଦେବା ହେବା ଦରକାର। ବାରମ୍ବାର ଆପଣ ଦେଖିଦେବେ ଡ୍ରୋନ୍ରେ ଉଡ଼ିଲା, ଆପଣଙ୍କ କ୍ୟାମେରାରେ ବାରମ୍ବାର ଏଇ ପ୍ରଶ୍ନ ଉଠିଲା। 17 ମସିହାରେ ଆମେମାନେ ବି ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ, ଆମେ ଛାମୁଖୁଣ୍ଟି, ଆମେ ତାପରେ ବି କମ୍ପ୍ଲେନ୍ ଦେଲୁ, ବାରମ୍ବାର ଲେଖିକି ଦେଲୁ ଯେ ସମ୍ପୂର୍ଣ୍ଣ ନିଷେଧ କରିଦିଆଯାଉ ମୋବାଇଲ ଫୋନ୍କୁ। ବିଭିନ୍ନ ଦେବାଦେବୀ ମନ୍ଦିର ଆମେ ବୁଲିକି ଆସିଲୁ, ଦେଖିକିରି ମନ୍ଦିର ପ୍ରଶାସକ ଯାଇକି ଦେଖୁ ଏବଂ ସିଏ ଦେଖୁ ଯେ ତାଙ୍କର କି ପ୍ରକାର ଚେକିଂ ହେଉଛି, ସେଗୁଡ଼ା ସବୁ କିଛି କରୁନି। ନ କରିବା ଦ୍ୱାରା ଆଜି ପ୍ରକାର ବିଶୃଙ୍ଖଳା ହେଉଛି, ବିଶୃଙ୍ଖଳା ହେଇକି ଲୋକ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆମର ସେଗୁଡ଼ା ସବୁ କିଛି ନାହିଁ। ଆମର ମନ୍ଦିରର ଶ୍ରୀମନ୍ଦିରର ଗାଇଡଲାଇନ୍ ସେ ପ୍ରକାର କଡ଼ାକଡ଼ି ଭାବରେ ପାଳନ ହେବା ଦରକାର ଏବଂ ପୋଲିସକି ସେ ବିଷୟରେ ଗାଇଡଲାଇନ୍ ଦେବା ଦରକାର ଯେ ଆପଣ କୌଣସି ପ୍ରକାରରେ ମନ୍ଦିର ଗେଟ୍ ପାଖରୁ ଗୋଟେ 50 ମିଟର କିମ୍ବା 100 ମିଟର ସମ୍ପୂର୍ଣ୍ଣ ଚେକିଂ କରନ୍ତୁ, କୌଣସି ଜିନିଷ ମନ୍ଦିର ଭିତରକୁ ଯାଇପାରିବ ନାହିଁ। ସେଇଟା ହେଇପାରୁନି, ନ ହେବା ଦ୍ୱାରା ଆଜି ଏ ପ୍ରକାର ଅସୁବିଧା ହେଉଛି। ତେଣୁ ୟା ଉପରେ ଆମେ ହାଇକୋର୍ଟର ଦୃଷ୍ଟି ଆକର୍ଷଣ କରିବୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ, ଯେ ବରିଷ୍ଠ ସେବକ କହୁଛନ୍ତି ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବେ। ସୋମନାଥ ଖୁଣ୍ଟିଆ ଅଛନ୍ତି। ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପାଇଁକା ବ୍ୟାପକ ପୋଲିସ ମୁତୟନ ହେଉଛି, ଶ୍ରୀଜଗନ୍ନାଥ ସୁରକ୍ଷା ପୋଲିସ ବାହିନୀ ମଧ୍ୟ ରାଜ୍ୟ ସରକାର ଗଠନ କରିଛନ୍ତି। ତ ଏହା ସତ୍ତ୍ୱେ ମଧ୍ୟ ଏବେ ସବୁ ଆପଣ ଜାଣିଛନ୍ତି ହିଡେନ୍ କ୍ୟାମେରା, ତ ହିଡେନ୍ କ୍ୟାମେରା ଏମିତିକା ଆରମ୍ଭ ହେଲାଣି। ଆଜି ତୃତୀୟ ପର୍ଯ୍ୟାୟରେ 3 ଜଣଙ୍କ ବ୍ୟକ୍ତିଙ୍କୁ ଧରାଗଲାଣି, ଆଗକୁ ଆହୁରି ସମୟ ଅଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଚାରି ଧାମ ଭିତରୁ ଗୋଟେ ଧାମ। ତ ଅସଂଖ୍ୟ ଶ୍ରଦ୍ଧାଳୁ ଏଠିକି ଛୁଟି ଆସନ୍ତି। ମୁଖ୍ୟତଃ ଯୋଉ ସୁରକ୍ଷାର କଥା ଆପଣ କହୁଛନ୍ତି, ଏଠି ପୁଲିସ ବି କିଛି କରିପାରିବନି, କାରଣ ପୁଲିସ ତାଙ୍କର ଡ୍ୟୁଟି କରିଛି। ଏଇ ଯୋଉ ତିନିଟି ଘଟଣା ଘଟିଛି, ଯୋଉ ହିଡେନ୍ କ୍ୟାମେରା ଆପଣଙ୍କ ଧରିଛି କିଏ? ସେଇ ତ ପୋଲିସ ଧରିଛି ନା। ତ ତେଣୁକରି କୋଉଠି ନା କୋଉଠି ଯୋଉ ଗଳା ବାଟ ସବୁ ରହିଛି, ଆପଣମାନେ ଦେଖିଥିବେ, ଆପଣଙ୍କ ଗଣମାଧ୍ୟମ ସେଇଟା ପ୍ରକାଶ କରିଥିଲେ ଯେତେବେଳେ ମେଘନାଦ ପାଚେରୀ ଉପରକୁ କିଛି ଲୋକ ଚଢି ଯାଇଥିଲେ। ତ କୋଉଠି ନା କୋଉଠି ଆମେ ଦେଖୁଛୁ ଯେ ଯେତେ ସଶସ୍ତ୍ର ବାହିନୀ ଆପଣ ସିଂହଦ୍ୱାର କମାଣ୍ଡୋ ମୁତୟନ କଲେ ମଧ୍ୟ, ମାନେ ଏମାନେ ଯୋଉ ୟଙ୍ଗ ମାସ୍, ବର୍ତ୍ତମାନ ଏମାନେ କିଛି ପଥଭ୍ରଷ୍ଟ ଯୁବକ ବାହାରିଛନ୍ତି, ଯେଉଁମାନଙ୍କର କାମ ହେଲା ସୋସିଆଲ ସାଇଟରେ ବ୍ଲଗ କରିକିରି ଆର୍ଥିକ ମାନେ ଖାଲି ଧନ ପଇସା ଟଙ୍କା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେମାନେ ସବୁ ପାଉଛନ୍ତି ତାଙ୍କର ସବସ୍କ୍ରାଇବର ବଢେଇକିରି। ସେଇଟା ଗୋଟେ ମୁଖ୍ୟ କାରଣ। ତାପରେ ଏଇ ଯୋଉ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କିଛି ନଉନାହାନ୍ତି ଯେ ଏଇଟା ଘଟଣା ଘଟିଲା, ଏଇଟା ୟାର ହେଲା କଣ? ଆପଣ ଯୋଉ କ୍ୟାମେରା, ଏଇଟା ମୋର ସ୍ପେକ୍ଟା, ଏଠି ମୋର କ୍ୟାମେରା ରହିଲା, ଏଠି ମୁଁ ଯଦି କ୍ୟାମେରା ରଖିଲି ତାହେଲେ ଏଇଟା ହିଡିନ୍ କଣ ହେଲା? ତ ଏଇଟା ହିଡିନ୍ କୁହାଯିବନି, ଏଇଟା ଦେଖାଯାଉଛି ପୁରା ବାରମ୍ବାର। ଆଉ ଆମର ଯୁବ ସମାଜ ଆଜି ଏଇ ସ୍ପେକ୍ ର କ୍ୟାମ୍ ବିଷୟରେ କେହି ସମସ୍ତେ ଅବଗତ ଅଛନ୍ତି।
ସୁରକ୍ଷା ପ୍ରତି ମଧ୍ୟ ଯୋଉ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି ଏବଂ ବର୍ତ୍ତମାନ ଉଠିଛି, ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧି ବିଭାଗକୁ ପତ୍ର ଲେଖିବାର ଆବଶ୍ୟକତା ରହିଛି, ଶ୍ରୀମନ୍ଦିର ଆଇନରେ ସଂଶୋଧନ ହେବାର ରହିଛି, ଆବଶ୍ୟକତା ରହିଛି।